ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ପ୍ରଥମେ ମୁଖ୍ୟ ଖବର। ମହାନଗରର ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ଖୋଲା ଜାଗାର ସୁବିନିଯୋଗ ପାଇଁ ଦେଲେ ପରାମର୍ଶ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗୋପାଳପୁର ଏନ୍ଏସି କମ୍ପ୍ୟୁଟର ପ୍ରୋଗ୍ରାମର। ଗ୍ରୀନ୍ ଏବଂ କୋଭିଡ ମୁକ୍ତ ଦୀପାବଳି ନେଇ ଜିଲ୍ଲାପାଳଙ୍କ ଭିଡିଓ ବାର୍ତ୍ତା। 14,000 ସ୍କୁଲ ଓ ବିଇଡି କଲେଜ ବନ୍ଦ ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ ଏବଂ ପୁଅକୁ ନ୍ୟାୟ ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାନଗରର ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ଖୋଲା ଜାଗାର ସୁବିନିଯୋଗ ପାଇଁ ଦେଲେ ପରାମର୍ଶ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୋମବାର ପୂର୍ବାହ୍ନରେ ସହରର ବିଭିନ୍ନ ୱାର୍ଡ ବୁଲି ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। 17 ନମ୍ବର ୱାର୍ଡ ରାଧାକାନ୍ତ ସାହିରେ ଥିବା ଓପନ ସ୍ପେସ୍ରେ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ପଡ଼ି ରହୁଥିବା ଦେଖି ଏହି ଓପନ ସ୍ପେସ୍ର ବିନିଯୋଗ କରାଯାଇ ସେଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ କମିଶନରଙ୍କ ସହିତ ବିଧାୟକ ଆଲୋଚନା କରିଥିଲେ। ସେହିପରି ୱାର୍ଡ ନମ୍ବର 14ରେ ହାଉସିଂ ବୋର୍ଡ ନିକଟରେ ଥିବା ଖାଲି ଜାଗାରେ ଚଲାପଥ ନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବାକୁ ସ୍ଥିର ହୋଇଥିଲା। 12 ନମ୍ବର ୱାର୍ଡରେ ଥିବା ମାଛ ବନ୍ଧକୁ ବ୍ୟବହାର ଉପଯୋଗୀ କରି ରାଜସ୍ୱ ଆଦାୟ କରିବା ସହ ପୋଖରୀ ନିକଟରେ ଚଲାପଥ ନିର୍ମାଣ ସହିତ ଜଗିଂ ଉପକରଣ ସ୍ଥାପନ ନେଇ ବିଚାର ବିମର୍ଶ କରାଯାଇଥିଲା। ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ଶ୍ମଶାନକୁ ରାଜ୍ୟ ସରକାରଙ୍କ ସ୍ମାର୍ଟ ଶ୍ମଶାନ ଯୋଜନାରେ ସାମିଲ କରାଯିବାକୁ ସ୍ଥିର ହୋଇଥିଲା। ଏହା ବ୍ୟତୀତ ବୈକୁଣ୍ଠ ନଗରରେ ନିର୍ମାଣାଧୀନ ସ୍ପୋର୍ଟସ ଏରେନାରେ ଇନଡୋର ଜିମ୍ ସ୍ଥାପନ କରାଯିବା, ନୂଆ ବସଷ୍ଟାଣ୍ଡରେ ଅଧିକ ଆଲୋକୀକରଣ କରାଯିବା, ବ୍ରହ୍ମାନଗର ଓ ଜ୍ୟୋତିନଗର ଡ୍ରେନେଜ ସମସ୍ୟା ସମାଧାନ ପାଇଁ ବିଧାୟକଙ୍କ ପକ୍ଷରୁ ବିଏମ୍ସି କମିଶନରଙ୍କୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଥିଲା। ସେହିପରି ସିଦ୍ଧାର୍ଥନଗର ଓପନ ସ୍ପେସ୍କୁ ସୌନ୍ଦର୍ଯ୍ୟକରଣ କରାଯିବାକୁ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ୱାର୍ଡ ପରିଦର୍ଶନ ବେଳେ ବିଏମ୍ସିର ସମସ୍ତ ଅଧିକାରୀ ତଥା ଇଞ୍ଜିନିୟର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜିତ ପାଣିଗ୍ରାହୀ, ମମତା ବିଶ୍ୱୋଇ, ତେଜେଶ୍ୱର ସ୍ୱାମୀ, ରଜନୀଶ ମିଶ୍ର, ଦୁର୍ଗା ପଣ୍ଡା, ଧବଳ ବେହେରା ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନାଇଁ, ଆମର କ'ଣ ଦରକାର ସେଇଟା ଚାଲିଲେ ହେଲା। ଆଉ प्लान किए थे वहाँ पर बीच में भी अंगनवाड़ी।
ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ଆମ କମିଶନର କହୁଛନ୍ତି କି ପଛଆଡ଼େ ଯିବାକୁ ମନା, ବଟ୍ ପଛଆଡ଼େ କିଏ ବାଡ଼ି ମାରୁନାହାନ୍ତି। ଯଦି ଦିନର ତିଆରି ହେଇଛି, କେତେ ଦିନର ପାଣି।
ये अभी अभी हुआ सर। बाउंड्री वॉल ଦେଲା ପରେ ଏରିଆଟା ପୁରା ଗାନ୍ଧୀନଗର and that will reach to near Banamar, Crackers Market is the Andhra Patra. The ring road proposal is there. जो रोड था, ये रोड था, ये जो 30 फीट का 80 फीट है, ये 80 फीट रोड यहाँ से यहाँ तक, ये जो पूरा बाउंड्री आप देख रहे हैं सर, ये जो फिशर पॉन्ड है ये।
ଲାଞ୍ଚ ନେଇ ଗୋପାଳପୁର ଏନ୍ଏସି କମ୍ପ୍ୟୁଟର ପ୍ରୋଗ୍ରାମର ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ବିବାହ ସାର୍ଟିଫିକେଟ୍ ପ୍ରଦାନ ନିମନ୍ତେ ଲାଞ୍ଚ ନେବା ବେଳେ ଗୋପାଳପୁର ଏନ୍ଏସିର କମ୍ପ୍ୟୁଟର ପ୍ରୋଗ୍ରାମର ପ୍ରିୟରଞ୍ଜନ ମହାରଣା ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଭଞ୍ଜବିହାର ଅନ୍ତର୍ଗତ ବିକାଶ ନଗରର ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ତାଙ୍କ ପୁଅ ସିଦ୍ଧାନ୍ତ କୁମାର ଦାସଙ୍କ ବିବାହ ସାର୍ଟିଫିକେଟ୍ ପାଇଁ ଗୋପାଳପୁର ଏନ୍ଏସିରେ ଆବେଦନ କରିଥିଲେ। ଆବେଦନ ସମୟରେ ଏନ୍ଏସିର କାର୍ଯ୍ୟରତ କମ୍ପ୍ୟୁଟର ପ୍ରୋଗ୍ରାମର ପ୍ରିୟରଞ୍ଜନ ତାଙ୍କଠାରୁ 3000 ଟଙ୍କା ଦାବି କରିଥିଲେ। ତେବେ ଏଥିପାଇଁ ପ୍ରଫୁଲ୍ଲଙ୍କ ପକ୍ଷରୁ 2500 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। ଏନେଇ ପ୍ରଫୁଲ୍ଲ ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗରେ ଅଭିଯୋଗ କରିଥିଲେ। ଆଜି ପ୍ରଫୁଲ୍ଲ ଏନ୍ଏସି କାର୍ଯ୍ୟାଳୟରେ ପ୍ରିୟରଞ୍ଜନକୁ 2500 ଟଙ୍କା ଦେଉଥିବା ବେଳେ ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପ୍ରିୟକୁ କାବୁ କରିବା ସହ ତାଙ୍କଠାରୁ 2500 ଟଙ୍କା ଜବତ କରିଥିଲେ। ପରେ ଭିଜିଲାନ୍ସ ଟିମ୍ ପ୍ରିୟରଞ୍ଜନ ଅଫିସ ପ୍ରକୋଷ୍ଠ ସହ ଗୋପାଳପୁର ରେଡିସାହିରେ ଥିବା ଭଡ଼ା ଘରେ ମଧ୍ୟ ଯାଞ୍ଚ କରିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କେସ୍ ନମ୍ବର 21/20ରେ ଏକ ମାମଲା ରୁଜୁ କରାଯାଇଛି। ଆସନ୍ତାକାଲି ଡାକ୍ତରୀ ଯାଞ୍ଚ ପରେ ଅଭିଯୁକ୍ତ ପ୍ରିୟରଞ୍ଜନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ କୋଭିଡ ସଂକ୍ରମଣର ତୃତୀୟ ଲହରର ଆଶଙ୍କା ଦେଖାଦେଇଛି। ଏଣୁ ଚଳିତ ଥର ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳି ପାଳନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାବାସୀଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ସଚେତନ କରାଇଛନ୍ତି।
ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଧନ୍ୟବାଦ କି ଆପଣ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ କମୁଛି। ବର୍ତ୍ତମାନ ଆମର ଆକ୍ଟିଭ କେସେସ୍ ସଂଖ୍ୟା 130 ପର୍ଯ୍ୟନ୍ତ ଯାଇଯାଇଛି। ତ ଏ ସବୁ जो ଏକ କରୋନାକୁ ନେଇକି जो ଫିଗର କମୁଛି, ତାହାର ନିଶ୍ଚୟ କ୍ରେଡିଟ୍ ଆମର ସବୁ କୋଭିଡ ୱାରିୟର, ଆମର ଗଞ୍ଜାମ ଟିମ୍କୁ ଯାଉଛି ଏବଂ ସମସ୍ତ ଜନସାଧାରଣ ମାନେ ଯେଉଁ ସହଯୋଗ କଲେ ତାକୁ ଯାଉଛି। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ-19ର କିଛି ଭ୍ୟାକ୍ସିନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ, ତା ଉପରେ ରିସର୍ଚ୍ଚ ଚାଲିଛି। ତ ସେ ପର୍ଯ୍ୟନ୍ତ ଆମ ହାତରେ ସଚେତନତା और ସାମାଜିକ ଦୂରତା ବନାଇକି ରଖିବା ପାଇଁ ଆମକୁ କାମ କରିବାକୁ ପଡ଼ିବ। ସାମାଜିକ ଦୂରତା ଏବଂ ସଚେତନତା ହିଁ ୟାର ଭ୍ୟାକ୍ସିନ୍ ଅଛି। ଆପଣ ଜାଣିଛନ୍ତି, ୟୁରୋପ, ଆମେରିକା, ଭାରତରେ ଦିଲ୍ଲୀ ଅଞ୍ଚଳରେ କୋଭିଡର ଦ୍ୱିତୀୟ ଲହର, ତୃତୀୟ ଲହର ଦେଖିବା ମିଳୁଛି। ତ ସେମିତି ଗଞ୍ଜାମରେ ଆମେ ଏ ଯେଉଁ ପସିବିଲିଟି ରହିବ ଦ୍ୱିତୀୟ ଲହରର, ତାକୁ ଅଣଦେଖା କରିପାରିବେ ନାହିଁ। ଆମକୁ ସଜାଗ ରହିବାକୁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତା ଯେଉଁ ଦୀପାବଳି ଉତ୍ସବ ରହିବ, ୟାକୁ ନେଇକି ଆମକୁ କିଛି ପ୍ରିକସନ୍ କରିବାକୁ ପଡ଼ିବ। ପ୍ରଥମ ତ ରାଜ୍ୟ ସରକାର ଯେଉଁ ବାଣକୁ ନେଇକି ବ୍ୟାନ୍ କରିଛନ୍ତି, ତାର କଡ଼ା ପାଳନ କରିବାକୁ ପଡ଼ିବ। କିଏ ବାଣ और या କ୍ରାକର ୟାକୁ ଫୋଡ଼ିବେ ନାହିଁ। ଆମେ ଦିୱାଳି ଗ୍ରୀନ୍ ଦିୱାଳି ଏବଂ କୋଭିଡ ଫ୍ରି ଦିୱାଳି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ସମସ୍ତେ ନିଜ ଘରେ ଏ ଦୀପାବଳି ଉତ୍ସବର ପାଳନ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ବେଶୀ ଆପଣ ଗେଷ୍ଟମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ ନାହିଁ। ଆପଣ ଯଦି ଏ ଭଳିଆ ସହଯୋଗ ରଖିବେ, ଦିୱାଳି ଯୋଗୁଁ ଆପଣ ଗହଳି କରିବେ ନାହିଁ, ମାର୍କେଟରେ ବି ଆଦି ଗହଳି କରିବେ ନାହିଁ, ତାହେଲେ କୋଭିଡ-19ର ଯେଉଁ ଦ୍ୱିତୀୟ ଲହର ଏବଂ ଯେଉଁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ପୁଣି, ତାକୁ ଆମେ ରୋକିପାରିବେ।
ରାଜ୍ୟରେ 14,000 ସ୍କୁଲ ଓ ବିଏଡ୍ କଲେଜ ବନ୍ଦ ପ୍ରତିବାଦରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ସରକାର 2020-21 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ 400ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ମୋଟ 20ରୁ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲକୁ 1 କିମି ପରିଧି ମଧ୍ୟରେ ଥିବା ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବେ। ସେହିପରି ଯେଉଁ ମାଧ୍ୟମିକ ବିଦ୍ୟାଳୟରେ ମାତ୍ର 50 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲକୁ 2 କିମି ମଧ୍ୟରେ ଥିବା ସ୍କୁଲ ସହିତ ଏବଂ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ 60 ଜଣରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ 3 କିମି ପରିଧି ମଧ୍ୟରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 1100ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର କ୍ଲୋଜର ଏବଂ ମର୍ଜର ନୀତି ଅବଲମ୍ବନ କରି ରାଜ୍ୟର ବିପର୍ଯ୍ୟସ୍ତ ସ୍କୁଲ ଶିକ୍ଷାକୁ ନ ସଜାଡ଼ି ପ୍ରାୟ ସମସ୍ତ ସରକାରୀ ସ୍କୁଲ ବନ୍ଦ କରି ସ୍କୁଲ ଶିକ୍ଷାକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବାର ରାସ୍ତାରେ ଅଗ୍ରସର ହେଉଛନ୍ତି। ଅଳ୍ପ ପିଲା ହେବାର କାରଣ ଦର୍ଶାଇ ସରକାର ଯେଉଁ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବାସ୍ତବରେ ଦେଖିବାକୁ ଗଲେ ସରକାର କ୍ରମାଗତ ଭାବେ ସରକାରୀ ସ୍କୁଲଗୁଡ଼ିକୁ ଅବହେଳା କରି ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରିବା ହେତୁ ଆଜି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମିଛି। ଆଜି ଯଦି ଦେଖାଯାଏ, ରାଜ୍ୟରେ 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାୟ 74,000 ସିଟି ବିଇଡି ପ୍ରଶିକ୍ଷିତ ଆଶାୟୀ ପ୍ରାର୍ଥୀ ନିଯୁକ୍ତି ପାଇଁ ଚାହିଁ ବସିଛନ୍ତି। ସରକାର ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ କରିବା ସହିତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପରିବର୍ତ୍ତେ ଶିରୋନାସ୍ତି ଶିରୋପୀଡ଼ା ନ୍ୟାୟରେ 14,379 ସ୍କୁଲ ବନ୍ଦର ନିଷ୍ପତ୍ତି ନେବା ରାଜ୍ୟ ସରକାରଙ୍କ ଶିକ୍ଷା ବିରୋଧୀ, ଶିକ୍ଷା ଧ୍ୱଂସକାରୀ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣର ଦ୍ୱାର ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିବାର ନୀଳ ନକ୍ସା ଜାତୀୟ ଶିକ୍ଷାନୀତି 2020ର ପରିପୂରକ, ଯେଉଁଥିରେ ଦେଶୀ ବିଦେଶୀ ପୁଞ୍ଜିପତି, ଶିକ୍ଷା ବେପାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍ବନିମ୍ନ 3000 ପିଲା ସଂଖ୍ୟା ବିଶିଷ୍ଟ ବଡ଼ ବଡ଼ ସ୍କୁଲ କମ୍ପ୍ଲେକ୍ସର ପରିକଳ୍ପନା ରହିଛି। ବାସ୍ତବରେ ଏତେ ସଂଖ୍ୟକ ସରକାରୀ ସ୍କୁଲ ବନ୍ଦ ହେଲେ ସାଧାରଣ ଗରିବ ଘରର ପିଲାମାନଙ୍କ ପାଇଁ ସବୁଦିନ ଲାଗି ଶିକ୍ଷାର ଦ୍ୱାର ବନ୍ଦ ହୋଇଯିବ, ଯାହାଫଳରେ ସେମାନେ ମୋଟା ଅଙ୍କର ଫିସ୍ ଦେଇ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିପାରିବେ ନାହିଁ ଏବଂ ଏପରିକି ସରକାରୀ ସ୍କୁଲ ଅନୁପସ୍ଥିତ ଫଳରେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ମନଇଚ୍ଛା ଫିସ୍ ଆଦାୟ କରିବେ। ଏବଂ ଅନ୍ୟପଟେ ଚଳିତ ବର୍ଷ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ଦିବାକର ପଟ୍ଟନାୟକ ବିଇଡି କଲେଜ ସମେତ ରାଜ୍ୟର ସମସ୍ତ 14ଟି ବିଇଡି କଲେଜକୁ ବନ୍ଦ କରିଦେଇଛନ୍ତି। ଆଗରୁ ଏହି କଲେଜମାନଙ୍କରେ 1650ଟି ସିଟ୍ ଥିଲା, ବର୍ତ୍ତମାନ 12ଟି ଡିଗ୍ରୀ କଲେଜରେ 6ଟି ସିଟ୍ ଏବଂ ଫାଇନାନ୍ସ ଭିତ୍ତିରେ ଖୋଲାଯାଉଛି। ଏହି ପାଠ୍ୟକ୍ରମରେ ନାମଲେଖା ପାଇଁ ବାର୍ଷିକ କୋର୍ସ ଫି 45,000 ଟଙ୍କା ଧାର୍ଯ୍ୟ ହୋଇଛି, ଯାହାଦ୍ୱାରା କି ଗୋଟିଏ ସାଧାରଣ ଘରର ମେଧାବୀ ଛାତ୍ରଛାତ୍ରୀମାନେ ବାର୍ଷିକ ଏତେ ପରିମାଣର ଟଙ୍କା ଦେଇ ନପାରି ନାମଲେଖାରୁ ବଞ୍ଚିତ ହେବେ। ଏବଂ ଅନ୍ୟପଟେ ଆମ ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଯୋଗ୍ୟତା ପ୍ରାପ୍ତ ଶିକ୍ଷକ ଅଭାବ ଦେଖାଦେବା ସହ ଶିକ୍ଷାଦାନ ପ୍ରକ୍ରିୟା ଭିତ୍ତିକ ଗବେଷଣା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ପରିଣାମ ସ୍ୱରୂପ ରାଜ୍ୟରେ ସ୍କୁଲ ଶିକ୍ଷା ଧ୍ୱଂସ ହେବ। ସରକାରୀ ସ୍କୁଲ ଶିକ୍ଷା ଅଚଳ ହୋଇଗଲେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ତୀବ୍ରତର ହେବ। ଏଣୁ ତୁରନ୍ତ 14,000 ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଏବଂ ରାଜ୍ୟର ବିଇଡି କଲେଜଗୁଡ଼ିକର ବନ୍ଦ ନିଷ୍ପତ୍ତି ଅବିଳମ୍ବେ ବାତିଲ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଏହି ବିକ୍ଷୋଭରେ ଅଲ୍ ଇଣ୍ଡିଆ ଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, କାମରାଜ ସାହୁ, ବିଭୂତିଭୂଷଣ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ସୌମ୍ୟରଞ୍ଜନ ଗୌଡ଼ ଆଦି ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର 433 ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ସ୍କୁଲ କାହା ଚର୍ଚ୍ଚାରେ ବନ୍ଦ କରୁଛ ସରକାର, ତୁମେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ। ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ। ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ଚଳିବ ନାହିଁ। ବିଇଡି କଲେଜ କରୁଛ ସରକାର, ତୁମେ ଜବାବ। ରାଜ୍ୟର 14 ଗୋଟି ବିଇଡି କଲେଜ କାହା ଚର୍ଚ୍ଚାରେ ବନ୍ଦ କରିଛ ସରକାର, ତୁମେ ଜବାବ। ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ। ଶିକ୍ଷାର ଘରୋଇକରଣ ବନ୍ଦ କର। ରାଜ୍ୟରେ 14,000 ସ୍କୁଲ କାହା ସର୍ତ୍ତରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଗଞ୍ଜାମ ଜିଲ୍ଲାର 433 ସ୍କୁଲ କାହା ସର୍ତ୍ତରେ ବନ୍ଦ କରିଛ ସରକାର, ତୁମେ ଜବାବ ଦିଅ। ବ୍ୟବସାୟୀକରଣ ବନ୍ଦ କର।
ଆଜି ଆମେ ଆସିଛୁ, ବିକ୍ଷୋଭ ହେଉଛି। ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟର 14,000 ସ୍କୁଲ ବନ୍ଦ କରାଯିବ, ସେଥିରେ ଗଞ୍ଜାମ ଜିଲ୍ଲାର 433 ସ୍କୁଲ ବନ୍ଦ କରାଯିବ। 14 ଗୋଟି ବିଇଡ଼ି କଲେଜ ରାଜ୍ୟର ଅଲରେଡ଼ି ବନ୍ଦ କରାଯାଇସାରିଛି। ଗଞ୍ଜାମ ଜିଲ୍ଲାର ଦିବାକର ପଟ୍ଟନାୟକ ବିଇଡ଼ି କଲେଜକୁ ମଧ୍ୟ ବନ୍ଦ କରାଯାଇସାରିଛି। ଏହା ଘୋର ନିନ୍ଦନୀୟ। ଏହାଦ୍ୱାରା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ହିଁ ସମ୍ପନ୍ନ ହେବ। ଗରିବ ଘରର ଛାତ୍ରଛାତ୍ରୀ ମାନେ ପାଠପଢ଼ାରୁ ବଞ୍ଚିତ ହେବେ, ସେମାନଙ୍କୁ ଅତ୍ୟଧିକ ଫିସ୍ ଲଦି ଦିଆଯିବ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏହି ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏ ହେଉଛି ଜାତୀୟ ଶିକ୍ଷାନୀତି 2020, ଯାହାକି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ, ତାର ପରିପୂରକ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହିସବୁ ନିଷ୍ପତ୍ତି ବାତିଲ କରନ୍ତୁ, ନହେଲେ ୟା ବିରୁଦ୍ଧରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆମେ ଆହ୍ୱାନ କରୁଛୁ।
ପୁଅର ପ୍ରକୃତ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ମା ଭାସି ନାୟକ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୋଠଗାଁ ମୁଖ୍ୟ ଗ୍ରାମଦାଣ୍ଡରେ ଅକ୍ରୁର ନାହକ ହତ୍ୟା ଘଟଣାର 5 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୃତ ଅକ୍ରୁର ନାହକଙ୍କ ମା ଭାସି ନାହକ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଆଜି ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ସୂଚନାରୁ ପ୍ରକାଶ ଥାଉ କି ଭାସି ନାହକ ଏବଂ ଦଣ୍ଡିଆ ନାହକଙ୍କର ଗୋଟିଏ ମାତ୍ର ପୁଅ ଅକ୍ରୁର ନାହକ। ସେ ହିଁ ଜୀବନ ରକ୍ଷା, ଭରଣ ପୋଷଣର ଏକମାତ୍ର ସାହା ଭରସା। ତାରି ସେବାରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜୀବନ ଧରି ଚଳୁଥିଲୁ। କିନ୍ତୁ ଗତ ମେ ମାସ 2 ତାରିଖରେ ମୋ ପୁଅ 8 ଘଣ୍ଟାରୁ ଖାଇ ଘରୁ ଚାଲିଗଲା। ରାତ୍ର ଘରକୁ ଫେରିଲା ନାହିଁ। ହଠାତ୍ ସକାଳୁ 6 ଘଣ୍ଟା ବେଳକୁ ଗ୍ରାମବାସୀମାନେ ଖବର ଦେଲେ, ତୁମ ପୁଅ ଗ୍ରାମର ମେନ୍ ରୋଡ ଗ୍ରାମ ଛକ ମଣ୍ଡପଠାରେ କୌଣସି ଦୁର୍ବୃତ୍ତ ଶୋଇବା ଅବସ୍ଥାରେ ହତ୍ୟା କରି ଚାଲିଯାଇଛି। ରାତି 9 ଘଣ୍ଟା ସମୟ ବେଳେ ଉକ୍ତ ମଣ୍ଡପରେ ଶୋଇବାର କିଛି ଗ୍ରାମବାସୀ ଦେଖିଛନ୍ତି। ଏହା ଶୁଣିବା ମାତ୍ରେ ହିଁ ଭାସି ନାୟକ ସଙ୍ଗେ ସଙ୍ଗେ ଶେରଗଡ଼ ଥାନା ନିକଟରେ ନିଜର ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ସେଦିନଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଥାନାକୁ ଯାଇ ପୁଅର ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବୃଦ୍ଧ ବୟସରେ ଆମେ ଦୁହେଁ ଧୈର୍ଯ୍ୟ ଧରି ରହିଛୁ। ପୁଅକୁ ହତ୍ୟା ହେବାର 5 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସୁରାକ ମିଳୁନଥିବାରୁ ପୋଲିସ କେବଳ ସାନ୍ତ୍ୱନା ବ୍ୟତୀତ ଅନ୍ୟ କିଛି କହୁନାହାନ୍ତି। ଧୈର୍ଯ୍ୟ ଧର, ନିଶ୍ଚୟ ଖୋଜି ବାହାର କରିବୁ ବୋଲି କହୁଛନ୍ତି। ପେଟରେ ଦାନା ପାଣି ଦେବାକୁ କେହି ନାହାନ୍ତି। ପୁଅ ହିଁ ଆମର ସବୁ କିଛି ଥିଲା। ଏବେ ଆମେ କାହାକୁ ଧରି ବଞ୍ଚିବୁ? ଯିଏ ବଞ୍ଚାଉଥିଲା ସେ ତ ଚାଲିଗଲା, ଏଭଳି ଅଭିଯୋଗ କରିଛନ୍ତି। ଜନସାଧାରଣ ପୋଲିସ ଉପରେ ଭରସା ରଖନ୍ତି, କିନ୍ତୁ ହତ୍ୟାର 5 ମାସ ବିତିଗଲେ ମଧ୍ୟ ପ୍ରକୃତ ହତ୍ୟାକାରୀକୁ ଧରିବାରେ ପୋଲିସ ବିଫଳ ହୋଇଛି। ରାଜନୈତିକ ଚାପରେ ତଦନ୍ତରେ ପୋଲିସ ବିଳମ୍ବ କରିବା ମନେ ହେଉଛି ବୋଲି ହତ୍ୟାକାରୀଙ୍କ ମା ଅଭିଯୋଗ କରିଛନ୍ତି। ପ୍ରକୃତ ହତ୍ୟାକାରୀକୁ ଧରା ନଗଲେ ଶେଷରେ ଆମେ ଦୁଇ ପ୍ରାଣୀ ନିଷ୍ପତ୍ତି ନେଇଛୁ ଯେ ଜୀବନ ଥାଇ ଲାଭ କ'ଣ, ପ୍ରଶାସନ ସମ୍ମୁଖରେ ବିଷପାନ କରି କିମ୍ବା ଦଉଡ଼ି ଦେଇ ଆତ୍ମହତ୍ୟା କରିବୁ। ଏଥିପାଇଁ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଡିଆଇଜି ନିଜେ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ସେ 2/5 ନାଇଁ କି? 5 ମାସ 6 ମାସ ଖଣ୍ଡେ ହେଇଗଲାଣି।
ଅଫିସକୁ ଆସିଛି। ପୁଅକୁ ମାରିଦେଇଛନ୍ତି ମେ 2, 2020 ରାତି 9ଟାକୁ। ପୁଅ ଖାଇକିରି ପିଣ୍ଡାରେ ବସିଥିଲା, ଜଗା ବିଶାଳ ଡାକିକି ନେଲା, ନେଇକିରି ସିଆଡ଼େ ଯାଇଛି। ପୁଅ ଯାଇଛି, ମାରିକିରି ମଣ୍ଡପରେ ପକେଇ ଦେଇଛନ୍ତି ତାକୁ ଧରିକିରି। ତା ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ଯୋଗୁଁ ଏସବୁ ଘଟଣା ହେଇଛି। ତା ସ୍ତ୍ରୀ କ'ଣ କ'ଣ କରିଥିଲା ସେ ବିଷୟରେ କ'ଣ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ଆସିକିରି ବାପା ମାଆକୁ କହିଛି। ବାପା ଭାଇ ସବୁ ଗୋଟେ ହେଇକିରି କଥା ହେଇକିରି ମଦ ମାଫିଆ, ଗଞ୍ଜେଇ ମାଫିଆ, ଗୁଣ୍ଡାମାନଙ୍କୁ ଧରିକି ରାତି 12ଟା ଅଧେରେ ପୁଅକୁ କାଟି ଦେଇକିରି ପକେଇ ଦେଇଛନ୍ତି, ଗଳା କାଟି ଦେଇଛନ୍ତି। ହଁ, DIG sir.
କ'ଣ ସାର୍ କ'ଣ କହିଲେ?
ଆଉ ସାର୍ କହିଲେ ଆମେ ବୁଝୁ। ଆଇସିକି ଫୋନ୍ ଲଗେଇଥିଲେ, ଆଇସି କହିଲେ ହଁ ଆମେ ଯିବୁ ବୁଝୁ ବୋଲି କହିଲେ। ଡାଉଟ ତ ପୁରା ଆଜ୍ଞା ଟର୍ଚର୍ କରିଥିଲି ସବୁବେଳେ। ତା ଶଳା ଶ୍ୱଶୁର ତା ଶଳା ଦୁଇଥର ବାଡ଼େଇଛି, ମାରି ହାଣିବାକୁ ଗୋଡ଼େଇଛି। ଆଉ ଘାସକୁ ଗଲେ ହେଲେ ପୁଅ ଯାଇକିରି ଖୋଜୁଥାଏ ବିଲମାଳେ ବୁଲି ବୁଲି, ଆଉ ତୋତେ ପୋଛି ଦେବୁ, ତୋତେ କାଟିଦେବୁ ବୋଲିକିରି କହିଛି। ତା ମାଆକୁ ଯାଇକିରି ପଚାରିଲି, କିଏ ଅମେଇଲେ ମୋ ପିଲାକୁ ମାରିବି ଆଣିବି ବୋଲିକି ତୋ ପୁଅ? ନା କାହିଁକି ଆଇକିରି ମୋ ଝିଅକୁ ସବୁବେଳେ ଟଣା ଓଟରା କରୁଛି? ମୁଁ କହିଲି ଆଉ ତୋ ଝିଅକୁ କ'ଣ ପାଇଁ ସେ ନେଇଥିଲା, ତୁ ଛାଡ଼ୁନୁ ମୋ ଘରକୁ। ନା ନାଇଁ, ମୋ ଝିଅ ଯିବନି। ତା ପୁଅ କହିଲା ମୋ ବାପା 22 ବର୍ଷ ପୋଷିଥିଲା, ମୁଁ ଆଉ 22 ବର୍ଷ ପୋଷିବି, ମୋ ଭଉଣୀ ଆଉ ଯିବନି। ମୋର 60,000 ଟଙ୍କା ନେଇଥିଲା ବିବାହ ନ ହେବା ଆଗରୁ। ପୁଅ 2 ବର୍ଷ ଥିଲା ବାହା ହେବାକୁ, 60,000 ନେଇଥିଲା।
କିଏ ତମ ସମୁଦି ନେଇଥିଲେ?
ହଁ, ସେ ଟଙ୍କା ପୁଅ ମାଗିଲା, ବାଇକ୍ କିଣିକି ମେଲିକିରି ହଟ ହଟା ଗୋଟେ ଦିନ କରିଥିଲା। ସେ ପୁଅ ସାଥିରେ ତାଙ୍କର ଆଉ ସେବୁଠୁ ସୁଖ ନଥିଲା। ତାପରେ ସେ ଝିଅକୁ ନେଇକିରି ସବୁବେଳେ ରଖିଲା, ଛାଡ଼ିଲାନି ଏକା। ଇଏ ସ୍ତ୍ରୀ ପିଲା ବୋଲିକି ତା ଘରକୁ ଧାଉଁଥାଏ 24 ଘଣ୍ଟା। କହିଲେ ହେଲେ ମୋ କଥା ମାନୁନଥାଏ। ସେଇଠୁ ତା ମା, ତା ଭାଇ, ବୋପା ସମସ୍ତେ ଗୋଟେ ହେଇକିରି ମାରିଛନ୍ତି। ଆଉ ତା ସାନ ଭଉଣୀ ଜୋଇଁ, ତା ଜୋଇଁକି ଧରିକିରି ସିଏ ଗୋଟେ ଦିନ ଘରେ ଥିଲା। ପୁଅ ଗଲା, ଦେଖିଲା, କବାଟକୁ ବାଡ଼େଇଲା, ବାଡ଼େଇଲିକିରି କବାଟ ଖୋଲିଲା।
କେତେ ଦିନ ହେଲା ଘଟଣା ହେଲା?
ଏ ଘଟଣା ତ ସିଏ ମରିବାକୁ ମାସେ ଅଛି ଏ ଘଟଣା ହେଇଥିଲା।
ନାଇଁ, ତାଙ୍କେ ତାଙ୍କ ମରି କେତେ ମାସ ହେଲା?
ମରିକି ମେ ମାସ 2 ତାରିଖ।
2 ତାରିଖ।
ଆଗରୁ ଆଉ କୋଉଠି କୋଉଠି ଯାଇଥିଲେ?
ଆଗରୁ ପୁଅ ତ ଦୁନିଆ ବୁଲିକି ଥାଇ, ଏବେ
ମାନେ ଆପଣ କେସ୍ ଧରିକିରି କାହା କାହା ପାଖକୁ ଯାଇଥିଲେ?
ଯାଇଥିଲି, ଆଇଆଇସିକି ଦେଇଛି କେସ୍।
ଶେରଗଡ଼?
ହଁ, ଶେରଗଡ଼।
କୋଉ ଥାନା?
ଆଇଆଇସି ଆସିଛି।
ଶେରଗଡ଼ ଥାନା।
ଶେରଗଡ଼ ଥାନା, ଗୋଠୁଆଁ ପଞ୍ଚାୟତ।
ଠିକ୍ ଅଛି।
ଆଜିଠାରୁ ଯୁକ୍ତ 3ର ସ୍ପଟ ନାମଲେଖା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 13 ତାରିଖ ଯାଏଁ ୱେବସାଇଟ୍ରେ ଉପଲବ୍ଧ ହେବ। ଆଜି ଆରମ୍ଭ ହୋଇଥିବା ନାମଲେଖାରେ ଛାତ୍ରଛାତ୍ରୀମାନେ ନାମ ଦାଖଲ କରି ଅପରାହ୍ନ 4ଟା ସୁଦ୍ଧା କଲେଜରେ ଥିବା ଡ୍ରପ୍ ବକ୍ସରେ ସେମାନଙ୍କର ଆବେଦନ ପତ୍ର ପକାଇବେ। ଏହି ସ୍ପଟ ନାମଲେଖାର ଯୋଗ୍ୟ ଛାତ୍ରଛାତ୍ରୀଙ୍କର ସଂକ୍ଷିପ୍ତ ତାଲିକା 17 ତାରିଖ ଅପରାହ୍ନ 3ଟା ସୁଦ୍ଧା ନୋଟିସ୍ ବୋର୍ଡରେ ପ୍ରକାଶ ପାଇବ। 21 ତାରିଖ ରାତ୍ର 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ନଭେମ୍ବର 23ରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। କେଉଁ ଛାତ୍ରଛାତ୍ରୀମାନେ ନାମ ଲେଖାଇଲେ ସେମାନଙ୍କର ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନରେ ଅପଲୋଡ କରିବେ। ତିନିଥର ପ୍ଲାଜମା ଦେଇ ବିଜେପି କର୍ମୀ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଟିକା ବାହାରି ପାରିନାହିଁ। ଏହି ସମୟରେ ପ୍ଲାଜମାକୁ ହିଁ ସଞ୍ଜୀବନୀ ବୋଲି ଗ୍ରହଣ କରାଯାଉଛି। ତେଣୁ କରୋନାକୁ ସୁସ୍ଥ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ପ୍ଲାଜମା ଦାନ କରିବା ଆବଶ୍ୟକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ସଚେତନ କାର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ଲାଜମା ଦେବା ନିମନ୍ତେ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା କୁଠାରସିଂ ଗାଁର ଡମ୍ବୁରୁ ରେଡ୍ଡି। କେବଳ ଥରେ ନୁହେଁ, ବରଂ ତିନିଥର ପ୍ଲାଜମା ଦାନ କରିଛନ୍ତି ଡମ୍ବୁରୁ। କୌଣସି କାରଣରୁ ଗତ ଜୁଲାଇ ମାସ 7 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କରୋନାରୁ ସୁସ୍ଥ ହେବା ପରେ ପ୍ରଥମ ଥର କରି ଅଗଷ୍ଟ ମାସ 23 ତାରିଖରେ ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରରେ ରହିଥିବା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଥିଲେ ଡମ୍ବୁରୁ। ତାଙ୍କ ଶରୀରରେ ଯଥେଷ୍ଟ ପରିମାଣର ଆଣ୍ଟିବଡି ରହିଥିବା ଯୋଗୁଁ ଅକ୍ଟୋବର 6 ତାରିଖରେ ପୁଣି ଦ୍ୱିତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ। ଏହାପରେ ଗତ 7 ତାରିଖରେ ପୁଣି ତୃତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ ଡମ୍ବୁରୁ। ଡମ୍ବୁରୁଙ୍କ ଏଭଳି ତିନିଥର ପ୍ଲାଜମା ଦାନକୁ ନେଇ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସାଧୁବାଦ ଦେଇଛନ୍ତି। ଏଭଳି ପ୍ରଶଂସା ପାଇଁ ବେଶ ଖୁସି ଥିବା କହିଛନ୍ତି ଡମ୍ବୁରୁ। ତେଣୁ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି, ସେମାନେ ଆଗେଇ ଆସି ଦୁଇ ଜଣଙ୍କ ଜୀବନ ବଞ୍ଚାଇବା ଆବଶ୍ୟକ ବୋଲି କହିଛନ୍ତି ଡମ୍ବୁରୁ।
ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଗଣେଶ ହଲ୍ ପରିସରରେ କବିତା ପୁସ୍ତକ ଲୋକାର୍ପଣ ଉତ୍ସବ ପାଳିତ ହୋଇଛି। ପୁରାତନ ସାରସ୍ୱତ ସଂସ୍ଥା କଳିଙ୍ଗ ସାହିତ୍ୟର ଆନୁକୂଲ୍ୟରେ କବି ପ୍ରଫେସର ଉତ୍ତମ ଜେନାଙ୍କ ଦୁଇ କବିତା ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଗଣେଶ ହଲଠାରେ ଶ୍ରୀ ଜେନାଙ୍କ ଦୁଇ କବିତା ପୁସ୍ତକ ଲୋକାର୍ପଣ ହୋଇଛି। ଅଧ୍ୟକ୍ଷ ତଥା କବି ପ୍ରଫେସର ଉତ୍ତମ ଜେନାଙ୍କ ଅନେକ ଦିନ ଉତାରୁ ଏବଂ ଶାଳବତୀ ନାମକ ଦୁଇଟି କବିତା ସଂକଳନ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଡାକ୍ତର ସିଦ୍ଧାନ୍ତ ଶଙ୍କର ପାଢ଼ୀ ଏଥିରେ ସଭାପତି ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାକ୍ତନ ଡାକ୍ତର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ପ୍ରସିଦ୍ଧ କବି ବିପିନ ନାୟକ କବିତାର ଭାବଧର୍ମ ଦୃଷ୍ଟିରୁ କବିତାଗୁଡ଼ିକର ଅନୁଶୀଳନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ତଥା ସମ୍ମାନିତ ଅତିଥି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ କବିତାଗୁଡ଼ିକ ସମ୍ପର୍କରେ ନିଜସ୍ୱ ମତାମତ ଦେଇଥିଲେ ଏବଂ ଓଡ଼ିଆ ଅଧ୍ୟାପକ ହୃଷିକେଶ ପଣ୍ଡା କବିତାଗୁଡ଼ିକର ବିସ୍ତୃତ ବିଶ୍ଳେଷଣ କରିଥିଲେ। ନିମନ୍ତ୍ରଣ ଅତିଥି ତଥା ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏଥିରେ ଫିଲୋସଫି ବିଭାଗର ଯତୀନ କୁମାର ବିଷୋୟୀ, ଓଡ଼ିଆ ବିଭାଗର ଡକ୍ଟର ଉତ୍ତମା ରଥ, ଇଂରାଜୀ ବିଭାଗର ମହେଶ୍ୱର କ୍ରିଷ୍ଣାନ ଏବଂ ଇତିହାସ ବିଭାଗର ପ୍ରଶାନ୍ତ ନରେନ୍ଦ୍ରଙ୍କ ସମେତ ଡକ୍ଟର ପ୍ରମୋଦିନୀ ସାହୁ ଯୋଗ ଦେଇଥିଲେ।
ଅମୃତ ସନ୍ଧାନ ତାହା କେତେ ଜଣ ଶବ୍ଦରେ ବଖାଣି ଦିଅନ୍ତି, ଆଉ କେତେ ଜଣ ମନ ଭିତରେ ତାହା ପପି ପଡ଼ି ପାଇଥାଏ। ମୁଁ ପ୍ରତିବନ୍ଧକ ହେବି ନାହିଁ ଆପଣଙ୍କ ଆଉ ମୋର ପ୍ରିୟ କବିଙ୍କ ଭିତରେ।
କବୟିତ୍ରୀ ଉତ୍ତମା ଜେନା, ବନ୍ଧୁ ପ୍ରସନ୍ନ ଏବଂ ଆଉ ଏଠି ମୋର ସମସ୍ତେ ମୋର ପ୍ରିୟ ସତୀର୍ଥ, ଯେଉଁମାନଙ୍କୁ ଦେଖିଲା ପରେ ମୁଁ ଭାରି ଉଲ୍ଲସିତ ହେଉଛି। ମୁଁ ବେଶୀ କହିବି ନାହିଁ। କବିତା ତ ନିଶ୍ଚିତ ଭାବରେ ଶବ୍ଦର ଶୃଙ୍ଗାର। ମଣିଷ ସବୁ ଦୁର୍ଭାଗ୍ୟକୁ ତା ଭିତରୁ ଗୋଟେ ନିଷ୍କ୍ରମଣ ପଥଟିଏ ବି ଖୋଜିପାରେ ସେ କବିତା। ତେଣୁ ଉତ୍ତମା ଜେନାଙ୍କର ଏଇ ଯେ ଲେଖନୀଟି ସଫଳ ହେଇଛି ଏଇଥିପାଇଁ ଯେ ଏଇଟା ମୋର କେବେ ଜାଣିନାହାନ୍ତି। ମୁଁ ଟିକେ ବହୁତ ଫ୍ରାଙ୍କ କଥା କହେ, and that was my impression. ମୁଁ କୌଣସି କାବ୍ୟିକ ଇଏ ଦେଖିନଥିଲି। ବେଳେବେଳେ ମୋର କ୍ଷୋଭ ହୁଏ। ଉତ୍ତମା ଜେନାଙ୍କର ଏଇ ଯେ ଲେଖନୀଟି ସଫଳ ହେଇଛି ଏଇଥିପାଇଁ ଯେ ଏଇଟା ମୋର କେବେ ଜାଣିନାହାନ୍ତି। ମୁଁ ଟିକେ ବହୁତ ଫ୍ରାଙ୍କ କଥା କହେ, and that was my impression. ମୁଁ କୌଣସି କାବ୍ୟିକ ଇଏ ଦେଖ
ଦୀପାବଳି ପାଇଁ ବ୍ୟବସାୟ ଆଶାରେ ବହୁ କୁମ୍ଭାର କାରିଗର ଦୀପ ତିଆରି କରିବାରେ ବ୍ୟସ୍ତତା ଦେଖାଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୀପାବଳିରେ ବାଣ ବିକ୍ରି କରିବା ଓ ଫୁଟାଇବା ଉପରେ ରୋକ ଲଗାଇବା ସହ ପାରମ୍ପରିକ ଦୀପରେ ଦୀପ ଜାଳି ଦୀପାବଳି ପାଳନ କରିବାକୁ ରାଜ୍ୟବାସୀଙ୍କୁ ସରକାର ଆହ୍ୱାନ ଦେବା ପରେ ଲୋକଙ୍କ ମଧ୍ୟରେ ମାଟି ଦୀପ କିଣିବାକୁ ନେଇ ଆଗ୍ରହ ପ୍ରକାଶ ପାଇଛି। ଲୋକଙ୍କ ମଧ୍ୟରେ ମାଟି ଦୀପର ଚାହିଦା ବଢ଼ିବା ଦେଖି ଚଳିତ ବର୍ଷ ଭଲ ଦି ପଇସା ରୋଜଗାର ହେବାର ସମ୍ଭାବନାକୁ ଦେଖି କୁମ୍ଭାର ପରିବାରଙ୍କ ମୁହଁରେ ଖୁସି ପ୍ରକାଶ ପାଇଛି। କୁମ୍ଭାର ପରିବାରମାନେ ଅନ୍ୟ କାର୍ଯ୍ୟ ଛାଡ଼ି କେବଳ ଦୀପ ତିଆରି କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟିବନି କି ବିକ୍ରି ମଧ୍ୟ ହେବନି। କେବଳ ପାରମ୍ପରିକ ରୀତି ଅନୁଯାୟୀ ଦୀପ ଲଗାଇ ଦୀପାବଳି ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି ଦୀପ ବିକ୍ରି ଅଧିକ ହେବା ସମ୍ଭାବନା ରହିଛି। ଦେଶରେ ଗୋଟିଏ ପଟେ ଚାଇନା ବସ୍ତୁକୁ ବର୍ଜନ କରିବା ଆହ୍ୱାନ ଯୋଗୁଁ ମାଟି ଦୀପର ଚାହିଦା ବଢ଼ିବାରେ ଲାଗିଛି। ମାଟି ଦୀପର ଚାହିଦା ବଢ଼ୁଥିବା ଦେଖି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ଗାଁର କୁମ୍ଭକାର ପରିବାର ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଏଠାକାର ସମସ୍ତ କୁମ୍ଭାର ପରିବାର କେବଳ ଦୀପ ନିର୍ମାଣ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସପରିବାର ଏଥିରେ ନିୟୋଜିତ ହୋଇଥିବା ବେଳେ କୁମ୍ଭାର ପରିବାରଙ୍କ ଘରେ ଦୀପ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ସରକାରଙ୍କ ବାଣ ଫୁଟାଇବା ଉପରେ ରୋକ ସାଙ୍ଗକୁ ବିକ୍ରି ବନ୍ଦ ଫଳରେ ଲୋକେ କେବଳ ଦୀପ ଜାଳି ଦୀପାବଳି ପାଳନ ପାଇଁ ପ୍ରସ୍ତୁତ କରିଥିବାରୁ ଦୀପ ବିକ୍ରି ଅଧିକ ହେବ ବୋଲି ଆଶା କରିଛନ୍ତି କୁମ୍ଭାର ପରିବାର। ଆଉ ଏଥିରୁ ବେଶ ଦି ପଇସା ଲାଭ ଉଠାଇବା ପାଇଁ ସେମାନେ ଦିନରାତି ଏକ କରି କେବଳ ଦୀପ ତିଆରି କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ପୂର୍ବରୁ ଚାଇନା ଦୀପ ଏବଂ ଲିଚୁ ଲାଇଟ୍ ଲଗାଇ ଅଧିକାଂଶ ଲୋକେ ଦୀପାବଳି ପାଳନ କରି ଆସୁଥିବା ବେଳେ ଏହି ବର୍ଷ ସରକାରଙ୍କ ନିଷେଧାଦେଶ ଏବଂ ଦୀପ ଲଗାଇ ଦୀପାବଳି ପାଳନ ଆହ୍ୱାନ ଯୋଗୁଁ ତାହା ସବୁ ବନ୍ଦ ହେବାକୁ ଯାଉଛି ବୋଲି କୁମ୍ଭାର ପରିବାରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ ଦୀପ ବିକ୍ରି ଅଧିକ ରହିବ ବୋଲି ବ୍ୟବସାୟୀମାନେ ମଧ୍ୟ କୁମ୍ଭାର ପରିବାରଙ୍କ ନିକଟକୁ ଆସି ପୂର୍ବରୁ ଅଗ୍ରିମ ଟଙ୍କା ଦେଇ ଦୀପ କିଣିବାକୁ ଠିକ୍ କରିସାରିଲେଣି। ସେହି ଅନୁସାରେ କୁମ୍ଭାର କାରିଗର ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। କୁମ୍ଭାର ପରିବାରଙ୍କ ଘରେ କେବଳ ଦୀପ ନିର୍ମାଣ ଏବଂ ତାକୁ ପୋଡ଼ିବା ସହ ବିଭିନ୍ନ ରଙ୍ଗର ଦୀପ ପ୍ରସ୍ତୁତ ଚାଲିଛି। ପୂର୍ବରୁ ଏଭଳି ଦୀପ ବିକ୍ରି ହେଉଥିବା ବେଳେ କିଛି ବର୍ଷ ହେବ ମାଟି ଦୀପର ଚାହିଦା କମିଯାଇଥିଲା, ଯାହାଫଳରେ ସେମାନେ କ୍ଷତି ସହୁଥିଲେ। କିନ୍ତୁ ଏ ବର୍ଷର ନିଷେଧାଦେଶ ସେମାନଙ୍କ କୌଳିକ ବୃତ୍ତିକୁ ପୁଣି ଥରେ ଜୀବନ୍ତ କରିଥିବା କହିଛନ୍ତି ଦୀପ କାରିଗର। ଜିଲ୍ଲା ବାହାରୁ ଏବଂ ଆଖପାଖ ଅଞ୍ଚଳରୁ ବ୍ୟବସାୟୀମାନେ ଦୀପ କିଣିବାକୁ ଆସୁଥିବାରୁ ସେମାନେ ଅଧିକ ଉତ୍ସାହିତ ହୋଇଥିବା କାରିଗରମାନେ କହିଛନ୍ତି।
ଅନେକ ଭୋଟ ଦେଇ ଆସିଲେ ହାତୀ ଘୋଡ଼ା ସବୁ।
ବିଜୟ ନାହିଁ କି?
ସବୁ ଆମର ଗୋଟେ ଗୋଟେ।
ହଁ, ଏଇ ବର୍ଷ ଖୁସି ଅଛି ଡବଲ। ଆମେ ବେପାର ମିଶା ସବୁ ଚାଲିଛି ଧୁମଧାମ। ଗଲା ବର୍ଷ ଟିକେ କମିଲା, ଏ ବର୍ଷ ବେଶୀ ଟିକେ। ଦୀପ ଅଣ୍ଟେଇ ପାରୁନୁ, ଫ୍ୟାମିଲି ସବୁ ଲାଗି ପଡ଼ିଛୁ, ସବୁ କାମ ହେଲାନି। ମଝିରେ ବିକିଲୁ, ଏବେ ଆର୍ ବିକିବାର ଆର୍ ଟାଇମ୍ ନାହିଁ। ବେପାର ଏମିତି ଚାଲିଛି ଏବେ। ଆର୍ କି କହିବୁ, ଏ କରୋନା ଲାଗି ତ ସବୁ ବନ୍ଦ ହେଇଗଲା, କୁଲି ବୁତି ମିଶା ନାହିଁ କି କିଛି ନାହିଁ। ଏବେ ଟିକେ ଟିକେ ଖୋଲା ହେଲାରୁ ଟିକେ କାମ ଧାମ କରି କରି ଏବେ ଆମର ହାଣ୍ଡି କାମ କି ଦୀପ କାମ ସବୁ ଏବେ କରିପାରୁଛୁ ଆମେ। ଜଗଦଲପୁର ଯାଉଛି, ଆମ କୋରାପୁଟ, ଜୟପୁର, ବରିଗୁମା, ନବରଙ୍ଗପୁର ସବୁ ଇଆଡ଼େ ସବୁ ତ ହଁ ପଇସା ଦେଇକିରି ଅର୍ଡ଼ର ଯାଇଛନ୍ତି ସବୁ, ଏବେ ଆସୁଛନ୍ତି, ନେଇକିରି ଯାଉଛନ୍ତି ସବୁ।
ଆଗରୁ ଆମେ ବାପା ଦାଦି ପୁଣି ଗୋସାଇ ଦିନୁ ଖାଲି ମାଟି ଜିନିଷ କରିଥିଲୁ, ଦୀପ କରିଥିଲୁ। ଏ ବର୍ଷରେ ଦୀପ ବେଶୀ ସେଲିଂ ହେସି ବୋଲେ ଏଇ ବାଣ ଫୁଟାଇବାଟା, ଚାଇନା ମାଳ ଏଇଟା ବନ୍ଦ କରିଦେଲେ ଭାରତ ସରକାର। ତାହିଁରେ ଆମର ଦୀପ ଏଇ ବର୍ଷେ ଭଗବାନ ଲଗେ ଆମର ଦୀପ ଜାଳିବେ। ସମସ୍ତେ ଅର୍ଡ଼ର ଆସିଲାନି ଦୀପ ଯେ ରାୟଗଡ଼ା, କଳାହାଣ୍ଡି, ଅମରକୋଟ, ଛତିଶଗଡ଼ ସବୁ ବାଟର ଲୋକ ଦୀପ ଯେ ଆସିବେ। ଆମର ପିଲା କୁଟୁମ୍ବ ଧରିକିରି ଆମେ ଦୀପ ଲାଗିଲୁ ଅଛି। ଏ ବର୍ଷରେ 5 ପଇସା ରୋଜଗାର ହେସି ବୋଲି ଆମେ ଦୀପ କରିବୁ ଅଛି।
ଏ ବର୍ଷ ଦୀପ ଭଲ ସେଲିଂ ହେବ ବୋଲିକିରି ଆମେ ଆଶା କରୁଛୁ, କାହିଁକିନା ଯେଉଁ ସରକାର ଚାଇନା ଜିନିଷ ବନ୍ଦ କରିଦେଲେ ଆଉ ବାଣ ବି ବିକ୍ରି ବଟା ଫୁଟାଫୁଟି ଧନ୍ଦା ନାହିଁ, ସେଥିପାଇଁ ଏ ବର୍ଷ ଦୀପ ଭଲ ସେଲିଂ ହେବ ବୋଲିକିରି ଆଶା କରୁଛୁ।
ଜୟପୁର ରେଳ ଲାଇନର ମାନବର ଷ୍ଟେସନ ନିକଟସ୍ଥ ମଙ୍ଗରାଠାରେ ଏକ ମାଲ ବୋଝେଇ ଟ୍ରେନର 12ଟି ବଗି ଲାଇନଚ୍ୟୁତ ହୋଇଛି। ପାଇନର ନାମକ ଏକ ଅଗ୍ରଣୀ ଧାନ ବିହନ କମ୍ପାନୀ ପକ୍ଷରୁ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମଠାରେ ଧାନ ଅମଳ ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଅଗ୍ନିପୁର ସରପଞ୍ଚ ଲକ୍ଷ୍ୟଚନ୍ଦ୍ର ଭାତର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀମାନଙ୍କୁ ପାଇନର କମ୍ପାନୀର ଧାନ ବିହନ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇବା ସହିତ ଏହି ଧାନ ବିହନରେ ରୋଗ ପ୍ରତିରୋଧକ ଶକ୍ତି ସହିତ ଅଧିକ ଅମଳ ହୋଇଥାଏ। ସରପଞ୍ଚ ନିଜେ ଜମିରେ ଏହି କମ୍ପାନୀର ଧାନ ଚାଷ କରୁଛନ୍ତି ଏବଂ ସାଧାରଣ ଧାନଠାରୁ 6ରୁ 7 କ୍ୱିଣ୍ଟାଲ ଧାନ ଅଧିକ ଅମଳ ହେଉଥିବା କହି ଚାଷୀମାନଙ୍କୁ ଉନ୍ନତମାନର ଧାନ ଚାଷ କରିବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। କମ୍ପାନୀ ପକ୍ଷରୁ ମ୍ୟାନେଜର ଜଗନ୍ନାଥ ମନ୍ତ୍ରୀ, ସୌମ୍ୟକାନ୍ତ ହୋତା, କ୍ଷେତ୍ରୀୟ ଅଧିକାରୀ ଯୋଗ ଦେଇଥିଲେ। କମ୍ପାନୀ ପକ୍ଷରୁ ନୂତନ ଧାନ ବିହନ ପାଇନାର 27P37 ଧାନ ବିହନ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି କହିଥିଲେ। ଅଧିକ ଅମଳ ଫଳରେ ଚାଷୀମାନଙ୍କ ଆର୍ଥିକ ଉନ୍ନତି ହୋଇପାରିବ ବୋଲି ପ୍ରକାଶ କରିଛନ୍ତି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମହାନଗରର ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ଖୋଲା ଜାଗାର ସୁବିନିଯୋଗ ପାଇଁ ଦେଲେ ପରାମର୍ଶ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗୋପାଳପୁର ଏନ୍ଏସି କମ୍ପ୍ୟୁଟର ପ୍ରୋଗ୍ରାମର। ଗ୍ରୀନ୍ ଏବଂ କୋଭିଡ ମୁକ୍ତ ଦୀପାବଳି ନେଇ ଜିଲ୍ଲାପାଳଙ୍କ ଭିଡିଓ ବାର୍ତ୍ତା। 14,000 ସ୍କୁଲ ଓ ବିଇଡି କଲେଜ ବନ୍ଦ ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ ଏବଂ ପୁଅକୁ ନ୍ୟାୟ ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।